ଆମକୁ କବୟିତ୍ରୀ ଭାବରେ ସମ୍ମାନିତ କରାହେଲା, ଲେଖକ ଲେଖିକା ଭାବରେ। ଏଇଟା ସରକାରଙ୍କର ଗୋଟେ ବହୁତ ଭଲ ଇଏ, ଯେଉଁଟା ସ୍କିଲ୍ ଇଣ୍ଡିଆ କହୁଛନ୍ତି ବା ସ୍କିଲ୍ ଓଡ଼ିଶା। ଏ କାର୍ଯ୍ୟକ୍ରମଟା ବହୁତ ଭଲ ହେଇଛି। ସବୁ ଲେଖକ ଲେଖିକାମାନଙ୍କୁ ମଧ୍ୟ ଏବଂ ପ୍ରକାଶକ ପ୍ରକାଶିକାମାନଙ୍କୁ ଦିଆଯାଉଛି। ତ ଆଗରୁ କେବଳ ସିନେ ଆକ୍ଟରମାନଙ୍କୁ ଦିଆହେଉଥିଲା, ବର୍ତ୍ତମାନ ଲେଖକ ଲେଖିକା ଏବଂ ପ୍ରକାଶିକାମାନଙ୍କୁ ଦିଆହେଉଛି, ଯେଉଁଟା ଭଲ ଲାଗିଲା ଏବଂ ବହୁତ ଭଲ ସ୍କିମ୍ ସରକାରଙ୍କର। ଆଉ ଏଇଟା ଫ୍ରି। ଏଇଟା ମୁଁ ଆହୁରି ଅନୁରୋଧ କରିବି ଅନ୍ୟ ବହୁତ ଲେଖକ ଲେଖିକାଙ୍କୁ ଆସିବା ପାଇଁ ଏଇ ଫିଲ୍ଡକୁ, କାରଣ ଏଥର ମଧ୍ୟ ମୁଁ ବହୁତ ପ୍ରୋତ୍ସାହନ ଦେଇଥିଲି, ତ ବହୁତ ଲୋକ ଆସିଥିଲେ। ଯେଉଁମାନେ ବହି ସବୁ ବାହାର କରିଛନ୍ତି, ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଯେଉଁମାନେ ବାହାର କରୁଛନ୍ତି ସବୁ ବିଭିନ୍ନ ପ୍ରକାର ବହି, ଆଉ ଯେଉଁଗୁଡ଼ାକ ବିଭିନ୍ନ ଭାବରେ ତାଙ୍କର ମାନେ ପ୍ରକାଶକ ଭାବରେ କରୁଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ, ଆସନ୍ତୁ। କେବଳ ସିନେ ଆୱାର୍ଡ଼ସର ସମସ୍ତଙ୍କୁ ଦିଆଯାଉଛି। ମୋର ଲର୍ଡ଼ ଜଗନ୍ନାଥ କାଢ଼ିଛି, Lord Jagannath spiritual quest, universal religion, ତାପରେ ନାରୀ ଅପରାଜିତା, ଅପରାଜିତା, ହିନ୍ଦୀ, ଓଡ଼ିଆ ସବୁରେ କାଢ଼ିଛି। ଆଉ ଏଇଟା ଭଲ ଉଦ୍ୟମ ସରକାରଙ୍କର, କିନ୍ତୁ ଆହୁରି ଟିକେ ଭଲ ସ୍ପ୍ରେଡ଼ ହଉ। ଆଉ ଯେଉଁଠି ତା'ର ୱେବସାଇଟ୍ ଅଛି, ସେଇଟାକୁ ଟିକେ ଭଲରେ ଲୋକମାନେ ଆଉଥରେ ଆଗକୁ ଟିକେ ସକ୍ରିୟ ଭାବରେ ଦେଖନ୍ତୁ ଆଉ ସେଇଟା ଚେକ୍ କରନ୍ତୁ, ସଚେତନତା ଟିକେ ରହୁ। ସେଇଟା ଫ୍ରି ମଧ୍ୟ, ଫ୍ରି ଯାଉଛି। ଆପଣ ପକାଇବେ ସେଠି, ଆପଣଙ୍କର ସିଲେକ୍ଟ ହେବେ। ଆଉ ସେଇଟା ବହୁତ ଭଲ ଏଇଟା ଅଛି। ତା'ର ଉପଲବ୍ଧିଟା ନିଅନ୍ତୁ, ତା'ର ଯେଉଁ ଭଲ ସବୁ ହେଇଛି, ତା'ର ଇଏଟା ସାହାଯ୍ୟଟା ସେମାନେ ଦେଖନ୍ତୁ କେମିତି ତା'ର ହେଉଛି। ତ ଆମେ ସେଇଟା ଆଗକୁ ମଧ୍ୟ ଆହୁରି ବଡ଼ ଆକାରରେ ହେବ ବୋଲି ଶୁଣାଯାଉଛି। ତ ଟିକେ ବେଶୀ ଲେଖକ ଲେଖିକା ଆସନ୍ତୁ, ପ୍ରକାଶକ ପ୍ରକାଶିକା, ଗୀତିକାର, ଏମାନେ ଟିକେ ବେଶୀ ଆସନ୍ତୁ। ଅନ୍ୟରେ ଆମର ଅଛି ମାନେ ବହି ଲେଖାଲେଖି ପରେ ତା ଛଡ଼ା ଆମେ ଯେଉଁ ଗୀତିକାର ଭାବରେ ବି ଆମେ ଗୀତ ବି ସବୁ କାଢ଼ୁଛୁ ଏବେ ୟୁଟ୍ୟୁବରେ। ଆମ ଲେଖା ଗୁଡ଼ାକୁ ଆମେ ବି କାଢ଼ୁଛୁ ଗୀତ ଆକାରରେ। ହଁ, ବହୁତ ଗୁଡ଼ିଏ ଗୀତ ଆମର ବାହାରୁଛି। ଯେମିତିକି ଆମର ଜଗନ୍ନାଥଙ୍କ ଉପରେ ଆମେ ବେଶୀ ଟିକେ କାଢ଼ୁଛୁ। ଜଗନ୍ନାଥ ଆମର ସନାତନ ଧର୍ମ, ଯେଉଁଟା ସମସ୍ତଙ୍କୁ ଜାଣିବା ଲାଗି ସେଇଟା ହିନ୍ଦୀରେ ବି କାଢ଼ୁଛୁ, ଇଂଲିଶରେ ମାନେ ଓଡ଼ିଆରେ ବି କାଢ଼ୁଛୁ। ଜୟ ଜଗନ୍ନାଥ କରିକି ସବୁ ଗୀତ ଗୁଡ଼ା ଆମେ ତା'ର ପକାଉଛୁ ୟୁଟ୍ୟୁବରେ ମଧ୍ୟ। ଆଗକୁ ତାଙ୍କ ଉପରେ ବହୁତ କିଛି କାଢ଼ୁଛୁ ମଧ୍ୟ, ନଭେଲ ବି କାଢ଼ୁଛୁ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କ ଉପରେ ଆମେ ହିନ୍ଦୀ ଆଉ ଇଂଲିଶ, ଓଡ଼ିଆରେ ନଭେଲ ବି କାଢ଼ୁଛୁ। ଦେଖିବା ଆଗକୁ ଯଦି ଆମକୁ ଏଇ ପ୍ଲାଟଫର୍ମଟା ମିଳେ, ପ୍ରକୃତରେ ଯଦି ସରକାର ଏତେ କରୁଛନ୍ତି, ଦେଖିବା ଆଗକୁ କ'ଣ ହେଉଛି ଆମମାନଙ୍କର ଏଗୁଡ଼ା ଆହୁରି।